ଫୁଲବାଣୀ ବସଷ୍ଟାଣ୍ଡ ଆହାର କେନ୍ଦ୍ରର ପେଜଗୁଡ଼ିକ ରାସ୍ତାରେ ଭାସୁଛି। ସ୍ୱଚ୍ଛ ଭାରତ ଓ ସ୍ୱଚ୍ଛ ସେବା କାହା ପାଇଁ? କାମରେ ଆସୁନି ପରିଷ୍କାର ପରିଚ୍ଛନ୍ନତା। ଦେଖିବାକୁ ମିଳିଛି ଫୁଲବାଣୀ ପୌର ପରିଷଦର ବସଷ୍ଟାଣ୍ଡ ନିକଟସ୍ଥ ଆହାର କେନ୍ଦ୍ର। ବସଷ୍ଟାଣ୍ଡ ଉପର ସାଜସଜ୍ଜା ବହୁତ ବଢ଼ିଆ, କିନ୍ତୁ ଆହାର କେନ୍ଦ୍ରରୁ ବାହାରୁଥିବା ପ୍ରତିଦିନର ଗରମ ପେଜ ବସଷ୍ଟାଣ୍ଡ ସାରା ଭାସୁଛି। ଉକ୍ତ ପଡ଼ିଥିବା ପେଜ ଉପରେ ମଶା ମାଛିରେ ଭରପୁର ସହିତ ଜନସାଧାରଣଙ୍କୁ ବିପଦମୁଖକୁ ଠେଲି ଦେଉଛି। ପୌର ପରିଷଦ ଏ ବିଷୟ ଜାଣି ମଧ୍ୟ ନୀରବ, କୌଣସି ପଦକ୍ଷେପରେ ପଛଘୁଞ୍ଚା, ତେଣୁ ପ୍ରତିଦିନ ପେଜ ଭାସୁଛି। ରାଜ୍ୟ ସରକାର ଓଡ଼ିଶାର ଆହାର କେନ୍ଦ୍ରଗୁଡ଼ିକ ସହରାଞ୍ଚଳ ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ସବସିଡିଯୁକ୍ତ ଗରମ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥାଏ। ଏଥିସହିତ ସୁଲଭ ମୂଲ୍ୟ, ସ୍ୱାସ୍ଥ୍ୟକର ପରିସ୍ଥିତି ଏବଂ ହସ୍ପିଟାଲ, ବସଷ୍ଟାଣ୍ଡ ଏବଂ ରେଳ ଷ୍ଟେସନ ନିକଟରେ ରଣନୈତିକ ସ୍ଥାନରେ ଜନସାଧାରଣଙ୍କୁ ସୁବିଧା ଯୋଗାଇଥାଏ। ଏହି କାର୍ଯ୍ୟକ୍ରମ ଜନସାଧାରଣଙ୍କ ଉତ୍ତମ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ଯୋଗାଇ ଦିଆସୁଛି, ଯେଉଁଥିରେ ସିଏସ୍ଆର୍ ପଦକ୍ଷେପ ଏବଂ ଦାନାର ଅବଦାନ ରହିଛି। ଏହି ଖାଦ୍ୟକୁ 5 ଟଙ୍କାର ଏକ ଉଚ୍ଚ ସବସିଡିଯୁକ୍ତ ଦରରେ ବିକ୍ରି କରାଯାଏ, ଯାହାଫଳରେ ନିମ୍ନ ଆୟକାରୀ ବ୍ୟକ୍ତିମାନେ ଏହା ପାଇପାରିବେ। ପୁଷ୍ଟିକର ରନ୍ଧା ଖାଦ୍ୟ ସାଧାରଣତଃ ଭାତ ଏବଂ ଡାଲମା ସହିତ ଆଚାର ପ୍ରଦାନ କରିବା ଉପରେ ଧ୍ୟାନ ଦିଆଯାଇଛି। ଖାଦ୍ୟ ପ୍ରସ୍ତୁତି ଏବଂ ପରିବେଷଣର ପରିଷ୍କାର ପରିଚ୍ଛନ୍ନତା ଉଚ୍ଚମାନ ବଜାୟ ରଖିବା ଏକ ପ୍ରାଥମିକତା। ହେଲେ ଆହାର କେନ୍ଦ୍ର କେତେ ପରିଷ୍କାର ପରିଚ୍ଛନ୍ନ ଅଛି, ତାହା ଏହି ଫଟୋ ଚିତ୍ରରୁ ସହଜରେ ବାରି ହୋଇପାରୁଛି ଯେ ଲୋକମାନେ ଆହାର କେନ୍ଦ୍ରକୁ ଯାଉଛନ୍ତି, ସରକାରଙ୍କର 5 ଟଙ୍କିଆ ଖାଦ୍ୟ ଖାଉଛନ୍ତି। ଏପରି ପରିସ୍ଥିତିରେ ଜନସାଧାରଣମାନେ ହଇଜା ରୋଗର ନିୟନ୍ତ୍ରଣ କରୁନାହାନ୍ତି ତ? ଏନେଇ ଆପ୍ ଦଳ ଓ ବୁଦ୍ଧିଜୀବୀମାନେ ପୌର ପରିଷଦର ଅଧିକାରୀ ଓ କର୍ମଚାରୀମାନଙ୍କର ସ୍ୱଚ୍ଛ ଶାସନ, ସ୍ୱଚ୍ଛ ସେବା, ଉତ୍ତମ ସ୍ୱାସ୍ଥ୍ୟ କାର୍ଯ୍ୟ ନିମନ୍ତେ ଦୃଢ଼ ପଦକ୍ଷେପ ନେବାକୁ ସ୍ୱର ଉତ୍ତୋଳନ କରିଛନ୍ତି। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।